କମ୍ ବୟସରେ ବି ସଂଘର୍ଷ ପାଇଁ ପ୍ରସ୍ତୁତ। ଦିବ୍ୟାଙ୍ଗ ହୋଇ ବି ହାର ମାନିନାହାନ୍ତି। ପାଠ ପଢ଼ିବାରେ ଝୁଙ୍କ ତାଙ୍କୁ ଆଗକୁ ବଢ଼ାଇବାରେ କରୁଛି ସହଯୋଗ। ଦିବ୍ୟାଙ୍ଗଙ୍କ ପାଇଁ ସରକାରଙ୍କ ପକ୍ଷରୁ କେତେ କ'ଣ ଯୋଜନା, ହେଲେ ସରକାରଙ୍କ ନଜର ନାହିଁ ଏହି 13 ବର୍ଷର ମଧୁ ଚାତରାଙ୍କ ଉପରେ। ଢେଙ୍କାନାଳ ପରଜଙ୍ଗ ଦୋମୁହାଣୀ ଗାଁର ଛାତ୍ର ହେଉଛନ୍ତି ମଧୁ। ଅଗ୍ନିକାଣ୍ଡରେ ଦୁଇ ଗୋଡ଼ ହରାଇଛନ୍ତି, ହେଲେ ଏଥିରେ ସେ ଭାଙ୍ଗି ପଡ଼ିନାହାନ୍ତି। ଦିବ୍ୟାଙ୍ଗ ହୋଇ ବି ଅନଟନ ଭିତରେ ପାଠପଢ଼ା ଜାରି ରଖିଛନ୍ତି। ନିଜସ୍ୱ ଉଦ୍ୟମରେ ପ୍ଲାଷ୍ଟିକ୍ ବୋତଲ ଓ ଟାୟାର କାଟି ତିଆରି କରିଛନ୍ତି କୃତ୍ରିମ ଗୋଡ଼, ଯାହାଦ୍ୱାରା ସେ ଚାଲି ଚାଲି ବିଦ୍ୟାଳୟ ଯାଉଛନ୍ତି। କାହା ଉପରେ ନିର୍ଭର ନ ହୋଇ ନିଜ ସମସ୍ତ କାମ ନିଜେ କରିପାରୁଛନ୍ତି। ମା ଦିନମଜୁରିଆ ଭାବେ କାମ କରନ୍ତି। ଏଥିରୁ ଯାହା ମିଳେ ପରିବାରକୁ ନିଅଣ୍ଟ।
ଗୋଡ଼ ଦୁଇଟିକୁ ନାହିଁ, ଆଉ କେମିତି ବୋତଲ ଲଗେଇକି ମୁଁ ଚାଲୁଛି। କିଛି ମୋ ପାଇଁ ସୁବିଧା କରିଦିଅ। ମୋ ପାଇଁ ବ୍ୟାଟେରୀ ସାଇକେଲ ହଉ ଦେଇଦେଲେ ମୁଁ ଚାଲିବି।
ତା ଗୋଡ଼ ପୋଡ଼ି ଯାଇଛି, ଚାଲିପାରୁନି। ଆଉ ଇଆଡ଼େ ଯିବାକୁ ତାର ଗୋଡ଼ କାଟୁଛି, ବୋତଲ ପିନ୍ଧିକିନା ଯାଉଛି। ସରକାର କାହିଁ କିଏ ଦେଉଛି? 500 ପଇସା ଟୋଟାଲ ଦେଉଛି।
ଦିବ୍ୟାଙ୍ଗ ଛାତ୍ର ମଧୁ ସଂଘର୍ଷ କରିଚାଲିଥିବା ବେଳେ ତାଙ୍କୁ କୌଣସି ପ୍ରକାର ସାହାଯ୍ୟ ସହଯୋଗ ମିଳିପାରିନି। ପ୍ରଶାସନ ପକ୍ଷରୁ ଟ୍ରାଇସାଇକେଲଟିଏ ବି ମିଳିନି। ଆଗକୁ ପାଠ ପଢ଼ିବା ସହ ଆଗକୁ ବଢ଼ିବାର ଇଚ୍ଛା ରଖିଥିବା ମଧୁ ସଂଘର୍ଷ ଜାରି ରଖିଛନ୍ତି। ଏନେଇ ତାଙ୍କୁ ପ୍ରଶାସନ ପକ୍ଷରୁ କିଛି ସାହାଯ୍ୟ ସହଯୋଗ କରିବାକୁ ଅନୁରୋଧ କରିଛନ୍ତି।
ଛୁଆଟୁ ଯାହା ସୁବିଧା ଦେଇଛନ୍ତି ସରକାର, ଗୋଟେ ଗୋଡ଼ ଗୋଟେ ଦେଇଥିଲେ। ତାପରେ ତ ଆଉ ତାକୁ କିଛି ମାସ ପରେ, କିଛି ଦିନ ଗଲା ପରେ ଭାଙ୍ଗିଗଲା। ତାପରେ ତ କିଛି ସରକାର ସୁବିଧା କିଛି ଦେଇନାହାନ୍ତି ତାକୁ, କିମ୍ବା ଏବେ ବି କିଛି ମିଳିନି। ଏବେ ତ ବୋତଲ ଭାଙ୍ଗିକି ସ୍କୁଲ ଯାଉଛି। ସ୍କୁଲ ବି ଯିବା ପାଇଁ ଅସୁବିଧା ହେଉଛି। ତାର ଜୋର ନାଳ ଅଛି ଯେ ଗଲା ବେଳକୁ ଟିକେ ଅସୁବିଧା ଟିକେ ତାର ହେଉଛି। ଆଉ ସରକାର ଯଦି ତାର ପାଇଁ ସାଇକେଲ କି ବ୍ୟାଟେରୀ ସାଇକେଲ ଯାହାହେଲେ ଦେଲେ, ସୁବିଧା ଦେଲେ ଭଲ ହୁଅନ୍ତା।
ଅନଟନ ଭିତରେ ପରିବାର ସଂଘର୍ଷ କରୁଛି, ଆଉ ତାରି ଭିତରେ ଦିବ୍ୟାଙ୍ଗ ଛାତ୍ରଙ୍କ ଲଢ଼େଇ ଜାରି ରହିଛି। ଏଥିପ୍ରତି ଗୁରୁତ୍ୱ ଦିଆଯାଇ ଛାତ୍ର ଜଣକୁ ସାହାଯ୍ୟ କରିପାରିଲେ ସେମାନଙ୍କର ବଞ୍ଚିବା ସହଜ ହୋଇପାରିବ। କାମାକ୍ଷାନଗରରୁ ରାକେଶ କୁମାର ଦେହୁରୀଙ୍କ ରିପୋର୍ଟ, କନକ ନ୍ୟୁଜ୍।
Hi, myself Aditya Diwan.
Come, fall in love with Lalchand Jewellers.